ଆଣିଲେ ଏକ ସାଂଘାତିକ ଅଭିଯୋଗ। ମିଡନାଇଟ୍ ଭଳି ଆରମ୍ଭ ହୋଇଥିଲା ମିଡ୍ ଡେ ଅପରେସନ। ପୂର୍ବ ଥର ପରି ଏଥର ବି ବିଫଳ କରିଦେଲେ ନବୀନ ବୋଲି ସେ କହିଛନ୍ତି। ବିଜେଡିର ଦୁଇ ବିଧାୟକଙ୍କୁ ଦଳ ମୁଖ୍ୟ ନବୀନ ପଟ୍ଟନାୟକ ନିଲମ୍ବନ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ନିଲମ୍ବନର କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିଲା। ହେଲେ ଆଜି ନିଲମ୍ବନର କାରଣ ସ୍ପଷ୍ଟ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେ କହିଛନ୍ତି କି ପୂର୍ବରୁ ମିଡ୍ ନାଇଟ୍ ଅପରେସନ କରି ଦଳକୁ ଭାଙ୍ଗିବାକୁ ଯେଭଳି ଚେଷ୍ଟା କରାଯାଇଥିଲା, ଏଥର ବି ମିଡ୍ ଡେ ଅପରେସନ କରି ଦଳକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ହେଲେ ନବୀନ ବାବୁ ଏହାକୁ ସଫଳ ହେବାକୁ ଦେଇନାହାନ୍ତି। ଏହାପରେ ବି ଯଦି ମିଡ୍ ଇଭିନିଂ ଅପରେସନ ଆରମ୍ଭ କରାଯାଏ, ତେବେ ତାକୁ ବି ସଫଳ ହେବାକୁ ଦିଆଯିବ ନାହିଁ ବୋଲି ଲେନିନ୍ ମହାନ୍ତି କହିଛନ୍ତି। ଲେନିନ୍ ମହାନ୍ତି ଆହୁରି ମଧ୍ୟ କହିଛନ୍ତି ଯେ ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ। ଗତ କିଛି ମାସ ହେବ ଏମାନେ ଏଭଳି ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ। କିଛି ବର୍ଗ ଦଳକୁ ଦୁର୍ବଳ କରିବାକୁ ଲାଗିଥିବା ବେଳେ ସେମାନଙ୍କ ବିଜୟ ମହାପାତ୍ର ପ୍ରୋତ୍ସାହନ ଦେଉଥିଲେ। ସେପଟେ ଗୋଟିଏ ପ୍ରଶ୍ନ ଉଠୁଛି କି ଅନ୍ୟମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଦେବାଶିଷ ସାମନ୍ତରାୟଙ୍କ ଭଳି କିଛି ନେତା କେବେ ବି ଦଳ ଭାଙ୍ଗୁ ବୋଲି କହିନଥିଲେ। ଏହାର ଉତ୍ତରରେ ଲେନିନ୍ କହିଛନ୍ତି, ସେମାନେ ଦଳର କ୍ଷତି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକତା ପାଇଁ ସେମାନଙ୍କୁ ନିଲମ୍ବନ କରାଗଲା। ଏନେଇ ଅନେକ ଦିନ ଆଗରୁ ଦଳର ମୁଖିଆ ବିଚାର କରିବା ପରେ ଷଡ଼ଯନ୍ତ୍ର ପ୍ରମାଣିତ ହେବାରୁ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି ଲେନିନ୍ ମହାନ୍ତି କହିଛନ୍ତି।